ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା ଏ ସପ୍ତାହର ରାଶିଫଳ, ସେପ୍ଟେମ୍ବର 2 ଠାରୁ ସେପ୍ଟେମ୍ବର 8 ପର୍ଯ୍ୟନ୍ତ ରାଶିଫଳ। ମେଷ ରାଶି ବ୍ୟକ୍ତିଙ୍କ ପାଇଁ 2 ତାରିଖ ଅଶାନ୍ତି ବୃଦ୍ଧି, 3 ଉପକାରୀ, 4 ଉଚ୍ଚ ସମ୍ମାନ ଲାଭ, 5 ବ୍ୟାକୁଳିତ, 6 ସେବା ପୂଜା, 7 ଧନହାନି, 8 ତାରିଖ ଭୟ। ଏବେ ଜାଣିବା ବୃଷ ରାଶି। 2 ତାରିଖ ଶରୀର ପୀଡ଼ା, 3 ସେବା ପୂଜା, 4 ବିଚାର ଆଲୋଚନା, 5 ପ୍ରତିଷ୍ଠା ଲାଭ, 6 ଚୋର ଭୟ, 7 ଆତ୍ମଗର୍ବ, 8 ତାରିଖ ଅଳ୍ପ ଆୟ। ଏବେ ଜାଣିବା ମିଥୁନ ରାଶି। 2 ତାରିଖ ଅସହାୟ, 3 କାର୍ଯ୍ୟବ୍ୟସ୍ତ, 4 ଦେହ ପୀଡ଼ା, 5 ଦୃଢ଼ତା, 6 କ୍ରୂରଭାବ, 7 ପ୍ରଣୟ ଲାଭ, 8 ତାରିଖ ଯଶ ଲାଭ। ଏବେ ଜାଣିବା କର୍କଟ ରାଶି। 2 ତାରିଖ ସେବା କାର୍ଯ୍ୟ, 3 ଆନନ୍ଦିତ, 4 ଧର୍ମ କାର୍ଯ୍ୟ, 5 ସୁଖ ସମ୍ମାନ ହାନି, 6 ଭ୍ରମଣ ଯୋଗ, 7 ଯାତ୍ରାରେ ବାଧା, 8 ତାରିଖ ଅଶାନ୍ତି। ଏବେ ଜାଣିବା ସିଂହ ରାଶି। 2 ତାରିଖ ହିଂସା, 3 ସଫଳ ହେବ, 4 ଆୟଯୋଗ, 5 ଧର୍ମଚର୍ଚ୍ଚା, 6 ଆନନ୍ଦ ଉତ୍ସବ, 7 ସୁଖ ଲାଭ, 8 ତାରିଖ ପ୍ରତିରୋଧ। ଏବେ ଜାଣିବା କନ୍ୟା ରାଶି। 2 ତାରିଖ ଦେବାର୍ଚ୍ଚନା, 3 ଶରୀର ପୀଡ଼ା, 4 କର୍ତ୍ତବ୍ୟ ପାଳନ, 5 ଯାତ୍ରାରେ ବାଧା, 6 ସର୍ବସୁଖ, 7 ପରଚର୍ଚ୍ଚା, 8 ତାରିଖ ସୁଖହାନି। ଏବେ ଜାଣିବା ତୁଳା ରାଶି। 2 ତାରିଖ ଗ୍ଲାନି ଭାବ, 3 ଯଶ ଲାଭ, 4 ଉଦ୍ବେଗ, 5 ସୁଖ ଖବର, 6 ଶରୀର ପୀଡ଼ା, 7 ସ୍ୱାଧୀନ ଚିନ୍ତା, 8 ତାରିଖ ଆତ୍ମବଳ ବୃଦ୍ଧି। ଏବେ ଜାଣିବା ବିଛା ରାଶି। 2 ତାରିଖ ବିଚାରଯୁକ୍ତ, 3 ଧର୍ମକର୍ମ, 4 ସୁଖ ସମ୍ମାନ ଲାଭ, 5 ପରାଜୟ, 6 ପରାଧୀନ, 7 ବ୍ୟାକୁଳିତ, 8 ତାରିଖ ବାଦ ବିବାଦ। ଏବେ ଜାଣିବା ଧନୁ ରାଶି। 2 ତାରିଖ ବନ୍ଧୁ ସହାୟତା, 3 ଅଶାନ୍ତିଗ୍ରସ୍ତ, 4 ଆୟଯୋଗ, 5 ଆଶ୍ୱସ୍ତି, 6 ମନୋବଳ ବୃଦ୍ଧି, 7 କ୍ରୋଧ ବୃଦ୍ଧି, 8 ତାରିଖ ସମ ସଫଳ। ଏବେ ଜାଣିବା ମକର ରାଶି। 2 ତାରିଖ ଯଶ ପ୍ରାପ୍ତି, 3 ଅହଙ୍କାର, 4 ସାହାଯ୍ୟ ପ୍ରାପ୍ତି, 5 ଆଶା ଯୋଗ, 6 ଯଶ ବୃଦ୍ଧି, 7 ସେବା ବୃତ୍ତି, 8 ତାରିଖ ଭକ୍ତି ଭାବନା। ଏବେ ଜାଣିବା କୁମ୍ଭ ରାଶି। 2 ତାରିଖ ମନ ଉଦ୍ବେଗ, 3 ତାରିଖ କ୍ଲେଶଦାୟକ, 4 ତାରିଖ ସଂଗଠନ, 5 ତାରିଖ ଧୈର୍ଯ୍ୟହାନି, 6 ତାରିଖ ନିରାଶୟ, 7 ତାରିଖ ସୁଭୋଜନ, 8 ତାରିଖ ଆତ୍ମଗର୍ବ। ଏବେ ଜାଣିବା ମୀନ ରାଶି। 2 ତାରିଖ ବ୍ୟୟଯୋଗ, 3 ତାରିଖ ଆଲୋଚନା, 4 ତାରିଖ ସୁଖ ସମ୍ମାନ ଲାଭ, 5 କାର୍ଯ୍ୟ ବିଳମ୍ବ, 6 ପ୍ରତୀକ୍ଷା, 7 ତାରିଖ ପରିଶ୍ରମୀ, 8 ତାରିଖ ଆୟ କଷ୍ଟ ହେବ। ଆଜି ଜାଣିଲେ ଏ ସପ୍ତାହର ରାଶିଫଳ। ରହୁଛି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।